Welcome back to my channel Simple Creativity by Lima. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସାଇବାବା ବ୍ରତ ପୂଜା ବିଧି। ଏହି ବ୍ରତକୁ ଆମେ ଗୁରୁବାର ଦିନ ପାଳନ କରିଥାଉ ଏବଂ ଆପଣ ଯଦି କିଛି ମନସ୍କାମନା କରିକି ଏହି ବ୍ରତ କରୁଛନ୍ତି, ତାହେଲେ 7 ପାଳି, 5 ପାଳି, 9 ପାଳି କିମ୍ବା 11 ପାଳି ଏମିତି ଆପଣ ପାଳନ କରିପାରିବେ। ତ ପ୍ରଥମେ ଚାଲନ୍ତୁ ଏଠି ଦେଖିନେବା ପୂଜା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ତ ବାବାଙ୍କ ସ୍ନାନ ପାଇଁ ଏଠି ମୁଁ ଗଙ୍ଗା ଜଳ ଏବଂ ଦହି, କ୍ଷୀର, ମହୁ, ହଳଦୀ ପାଣି ନେଇଛି। ତ ଏଠି ଧୂପ ନେଇଛି। ଦେଖନ୍ତୁ, ଚାଉଳ, ଚନ୍ଦନ, ସିନ୍ଦୁର, ଗୁଆ ନେଇଛି। ଆଳତି ପାଇଁ ବାବାଙ୍କର କର୍ପୂର, ଦୀପ ଏସବୁ ରେଡ଼ି କରିନେଉଛି। ଏଠି ଘଣ୍ଟି ନେଇଛି ଏବଂ କୁମ୍ଭ ପ୍ରତିଷ୍ଠା ପାଇଁ ମୁଁ ଏଇଠି ପିତ୍ତଳର କୁମ୍ଭ ୟୁଜ୍ କରୁଛି। ଆପଣ ଚାହିଁଲେ ମାଟିର ବି ୟୁଜ୍ କରିପାରିବେ। ଏବଂ ଶଙ୍ଖ ନେଇଯିବି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ମୁଁ ଯେମିତି ଜାଣିଛି। ଆଣ୍ଡ ଏଇଠି ଦେଖନ୍ତୁ, ଫୁଲ, ଆମ୍ବ ଡାଳ ସବୁ ନେଇ ନେଇଛି, ଗଙ୍ଗା ପାଣି ନେଇ ନେଇଛି ଏବଂ ବାବାଙ୍କ ଆରତି ବହି ମିଳିଯିବ ଆପଣଙ୍କୁ ମାର୍କେଟରେ ଇଜିଲି, ତ ସେଇଟା ନେଇଛି। ଏବଂ ମୁଁ ଏଠି ଯେହେତୁ 9 ଗୁରୁବାର ବ୍ରତ କରୁଛି, ତ ବାବାଙ୍କର 9 ଗୁରୁବାର ବ୍ରତ ବହି ମଧ୍ୟ ନେଇଛି। ଆପଣ ଯେତିକି ପାଳି କରିବା ପାଇଁ ଚାହୁଁଛନ୍ତି, ତ ସେଇ ଅନୁସାରେ ଆପଣ ମାର୍କେଟରୁ ଇଜିଲି ତାଙ୍କର ବ୍ରତ ବହି ଆସେ, ସେଇଟା କିଣିପାରିବେ। ତ ଏଇଠି ଦେଖନ୍ତୁ, ବାବାଙ୍କର ଯେଉଁ ଯନ୍ତ୍ର ତାକୁ ମଧ୍ୟ ମୁଁ ନେଇ ନେଇଛି। ବାବାଙ୍କର ପ୍ରିୟ ରଙ୍ଗ ହେଉଛି ହଳଦିଆ, ତ ମୁଁ ସେଥିପାଇଁ ତାଙ୍କ ପାଇଁ ହଳଦିଆ ରଙ୍ଗର ବସ୍ତ୍ର, ମୁକୁଟ, ହାର ଏଇଠି ସବୁ ରେଡ଼ି କରିଦେଇଛି। ତ ଏବେ ଚାଲନ୍ତୁ ବିଧି ଆରମ୍ଭ କରିବା। ପ୍ରଥମେ ମୁଁ ଏଇଠି ଗୋଟେ ନୂଆ କପଡ଼ା ଆଣିଥିଲି, ତାକୁ ମେଲେଇଛି। ଆପଣ ଚାହିଁଲେ ହଳଦିଆ ରଙ୍ଗର ବି ୟୁଜ୍ କରିପାରିବେ। ମୁଁ ହଳଦିଆ ରଙ୍ଗ ବି ୟୁଜ୍ କରିଛି, ବଟ୍ ତା ଆଗରୁ ଟିକେ ଭଲ ଦେଖାଯିବା ପାଇଁ ବାବାଙ୍କ ଆସ୍ଥାନ ମୁଁ ଏମିତି କରିଛି। ତ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ଗଣେଶ ବାବାଙ୍କୁ ଏବଂ ତାପରେ ବାବାଙ୍କୁ ଏଠି ସ୍ନାନ କରାଇ ନେଉଛି। ତ ଏଇଠି ଦେଖନ୍ତୁ, ବାବାଙ୍କ ଆସ୍ଥାନ ରେଡ଼ି କରିନେଇଛି ମୁଁ। ଏବଂ ଆପଣଙ୍କ ପାଖରେ ଯଦି ଖଟୁଲି ଅଛି, ତ ଖଟୁଲି ଉପରେ ଆପଣ ବସେଇ ପାରିବେ। ମୋ ପାଖରେ ଖଟୁଲି ନାହିଁ, ତ ମୁଁ ଗୋଟେ ପିତ୍ତଳର ଥାଳି ନେଇକି ତା ଉପରେ ନୂଆ କପଡ଼ା ଦେଇକି ବାବାଙ୍କୁ ଏବଂ ଗଣପତି ବାବାଙ୍କୁ ସେଇଠି ସ୍ଥାପନା କରିବି। ତ ତା ଆଗରୁ ପ୍ରଥମେ କୁମ୍ଭ ପ୍ରତିଷ୍ଠା କରିନେବା। ତ ଏଇଠି ଦେଖନ୍ତୁ, ଆପଣଙ୍କ ପାଖରେ ପାନପତ୍ର ଥିଲେ ପାନପତ୍ର ଉପରେ କୁମ୍ଭ ବସେଇ ପାରିବେ। ମୋ ପାଖରେ ଯେହେତୁ ନାହିଁ, ମୋତେ ମିଳିଲାନି, ତ ସେଥିପାଇଁ ମୁଁ ଆମ୍ବ ଡାଳର ପତ୍ର ନେଇଛି ଏବଂ ଗୋଟେ ପ୍ଲେଟ୍ ରଖିକି ତା ଉପରେ ଟିକେ ଚାଉଳ ଦେଇଛି, ଅରୁଆ ଚାଉଳ। ତାପରେ କୁମ୍ଭରେ ମୁଁ ଚନ୍ଦନ ସିନ୍ଦୁର ଲଗେଇ ନେଇଛି। ତାପରେ ବାବାଙ୍କର ମନ୍ତ୍ର କହିକି ମୁଁ ତା ମଧ୍ୟରେ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ମୁଁ ଏଇଠି କ'ଣ କରିବି ନା, ଆମ୍ବ ଡାଳ ଯେଉଁ 5 ପତ୍ର ଥିବ କିମ୍ବା 7 ପତ୍ରୀର ଥିବ, ସେଇଟା ଆପଣ ଏଇଠି ଦେଇଦେବେ। ତାପରେ ମୁଁ ଏଇଠି ଗୋଟେ ଫୁଲ ଦେଇଦେଉଛି। ତ ଯାହା ବି ପୂଜା କରାଯାଏ, ସର୍ବପ୍ରଥମେ କୁମ୍ଭ ପ୍ରତିଷ୍ଠା କରାଯାଏ, ତାପରେ ପୂଜା କରାଯାଏ। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟା ନଡ଼ିଆରେ ମୁଁ ସାଲୁକନା ଗୋଡ଼େଇକି ଯାହା ବି ମୋର ମନସ୍କାମନା ଥିଲା ତାକୁ କହିକି ମୁଁ ଘଟ ଉପରେ ପ୍ରତିଷ୍ଠା କରିନେଇଛି ଏବଂ ତା ଦେହରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇ ଦେଇଛି ଏବଂ ଟିକେ ଚାଉଳ ଦେଇଦେଇଛି। ଆପଣ ମଧ୍ୟ ଆପଣଙ୍କ ମନସ୍କାମନା ଯାହା ଥିବ ସେଇଟା କରିକି ନଡ଼ିଆ ବସେଇ ପାରିବେ। ତ ଏଇଠି ଦେଖନ୍ତୁ, ବାବାଙ୍କୁ ବି ମଧ୍ୟ ଚନ୍ଦନ ସିନ୍ଦୁର ଏବଂ ଗଣପତି ବାବାଙ୍କୁ ବି ଲଗେଇ ନେଇଛି। ଏବଂ ତାପରେ ମୁଁ ଏଇଠି ବାବାଙ୍କର ଯେତିକି ବି ବସ୍ତ୍ର ଥିଲା, ମୁଁ ସବୁକିଛି ତାଙ୍କୁ ପିନ୍ଧେଇ ନେଇଛି। ତାପରେ ମୁଁ ତାଙ୍କ ଆସ୍ଥାନରେ ଗଣପତି ବାବାଙ୍କୁ ଏବଂ ସାଇବାବାଙ୍କୁ ପ୍ରତିଷ୍ଠା କରିନେଇଛି। ତାପରେ ବାବାଙ୍କର ଯେଉଁ ଯନ୍ତ୍ର ଆସେ, ତାକୁ ମଧ୍ୟ ମୁଁ ଏଇଠି ପୂଜା କରିନେବି। ଯେମିତି ମୁଁ ବାବାଙ୍କୁ ଲଗେଇଲି, ଏଠି ମଧ୍ୟ ସେମିତି ସିନ୍ଦୁର ଚନ୍ଦନ ଦେଇକି ମୁଁ ପୂଜା କରିନେବି। ତାପରେ ଏଠି ଦେଖନ୍ତୁ, ଯେଉଁ 9 ଗୁରୁବାର ବ୍ରତ ବହି ଏବଂ ଆରତି ବହି, ମୁଁ ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇ ନେବି। ତାପରେ ଏଇଠି ଦେଖନ୍ତୁ, ମୁଁ ଗୁଆ ନେଇଛି, ଯେଉଁଟାକି ମୁଁ ମୋର ମନସ୍କାମନା ଯାହା ବି କରିଛି ତାକୁ ମନରେ ଭାବିକି ବାବାଙ୍କ ମନ୍ତ୍ର କହିକି ମୁଣ୍ଡରେ ଛୁଆଇକି ବାବାଙ୍କ ପାଦ ତଳେ ମୁଁ ରଖିନେବି ଏବଂ ସେଥିରେ ମଧ୍ୟ ସିନ୍ଦୁର ଚନ୍ଦନ ଲଗେଇ ନେବି। ତ ତାପରେ ଆପଣ ଫୁଲ ଦେଇକି ବାବାଙ୍କୁ ଭଲ ଭାବରେ ସଜେଇ ନେବେ। ତ ଏଇଠି ଦେଖନ୍ତୁ, ମୁଁ ବି ଫୁଲ ଦେଇକି ସଜେଇ ନେଉଛି। ଫୁଲ।
ଫୁଲ ଦେଇ ସାରିଲା ପରେ ମୁଁ ଏଇଠି ଦେଖନ୍ତୁ ଧୂପ ଦୀପ ବାବାଙ୍କୁ ଦେଖେଇ ନେବି। ଧୂପ ଦୀପ ଦେଇ ସାରିଲା ପରେ ମୁଁ ଏଇଠି ଆପଣଙ୍କୁ କହିବା ପାଇଁ ଭୁଲି ଯାଇଥିଲି କି ଏଇଟା ମୁଁ ସକାଳ 5ଟାରେ ଆରମ୍ଭ କରିଥିଲି ପୂଜା, ବାବାଙ୍କର କାକଡ଼ ଆଳତି। ତ ଏବେ ମୁଁ ନକୁଲଦାନା ଯେଉଁ ଆସେ ସେଇଟାକୁ ଭୋଗ ଲଗେଇଛି। ଆପଣ କିଛି ବି ମିଠା ଜିନିଷ ଭୋଗ ଲଗେଇ ପାରିବେ। ତାପରେ ମୁଁ କ'ଣ କରିବି, ଯେଉଁ କାକଡ଼ ଆଳତି ଆମର ରହିଛି ସେଇଟା ପଢ଼ି ପଢ଼ିକିନା ମୁଁ ବାବାଙ୍କୁ ଆଳତି ମଧ୍ୟ କରିନେବି ଏଇଠି। ତ ଏବେ ମଧ୍ୟାହ୍ନ ଆଳତି କରିବା ପାଇଁ ମୁଁ ଆସିଯାଇଛି। ତ ପୁଣି ଆଉଥରେ ମୁଁ ଧୂପ ଦୀପ ଲଗେଇକି ବାବାଙ୍କୁ ଦେଖେଇ ନେବି ଏବଂ ମଧ୍ୟାହ୍ନ ଆଳତି ଟାଇମ୍ରେ ମୁଁ ବାବାଙ୍କୁ ଭୋଗ ଲଗେଇଛି ଖିଚୁଡ଼ି, ବଡ଼ା ତରକାରୀ, ଘାଣ୍ଟ। ଆପଣ କିଛି ବି ଜିନିଷ ବିନା ପିଆଜ ରସୁଣରେ ଭଲ ମନରେ କରିକି ଭୋଗ ଲଗେଇ ପାରିବେ। ତ ତାପରେ ପୁଣି ଆଉଥରେ ମୁଁ କ'ଣ କରିବି ନା ଆଳତି କରିବି ବାବାଙ୍କର ମଧ୍ୟାହ୍ନ ଆଳତି ଯେଉଁ ଅଛି ତାଙ୍କର, ତାକୁ ପଢ଼ିକି ଆଳତି କରିନେବି। ତ ଆଳତି କରିସାରିଲା ପରେ ମୁଁ ମଧ୍ୟାହ୍ନ ଆଳତି ପରେ ସାଇବାବାଙ୍କର ଯେଉଁ 108 ନାମ ଥାଏ ତାକୁ ମଧ୍ୟ ମୁଁ ପଢ଼ିନିଏ। ଏବଂ ତାପରେ ମୁଁ କ'ଣ କରେ, ଯେଉଁ ସାଇବାବାଙ୍କର ଚାଳିଶା ଆସେ ସେଇଟା ମଧ୍ୟ ମୁଁ ମଧ୍ୟାହ୍ନ ଟାଇମ୍ରେ ପଢ଼ିନିଏ। ଆପଣ ଚାହିଁଲେ ୟାକୁ ସନ୍ଧ୍ୟାବେଳେ କିମ୍ବା ରାତିରେ ଯେତେବେଳେ ଆପଣ ଭୋଗ ଲଗାଇବେ ସେତେବେଳେ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ସନ୍ଧ୍ୟା ଆଳତି ଦେବା ପାଇଁ ମୁଁ ଆସିଯାଇଛି। ପୁଣି ଆଉ ଥରେ ସେମିତି ମୁଁ ଦୀପ ଧୂପ ଦେଖେଇ ନେବି ବାବାଙ୍କୁ। ତାପରେ ମୁଁ ଏଇଠି ଦେଖନ୍ତୁ ବାବାଙ୍କୁ ଯେଉଁ ଚଣା ବୁଟ ଡାଲି ଯେଉଁ ଆସେ, ବୁଟ ଚଣା, ସେଇଟା ଲଗେଇଛି ଏବଂ କ୍ଷୀରି ଲଗେଇଛି ଭୋଗରେ। ତ ତାପରେ ପୁଣି ଶିରିଡ଼ି ସାଇବାବାଙ୍କର ସନ୍ଧ୍ୟା ଆରତୀକୁ ପଢ଼ିକି ମୁଁ ଆଳତି କରିନେବି ବାବାଙ୍କୁ। ଆଉ ଗୋଟେ ବାବାଙ୍କର କଷ୍ଟ ନିବାରଣ ମନ୍ତ୍ର ଆସେ, ସେଇଟା ଆପଣ ପଢ଼ିବା ପାଇଁ ଜମା ଭୁଲିବେନି। ସେଇଟା ମଧ୍ୟ ମୁଁ ସନ୍ଧ୍ୟା ଟାଇମ୍ରେ ପଢ଼ିନିଏ। ତ ଏବେ ଦେଖନ୍ତୁ, ରାତି 9ଟା ପାଖାପାଖି ମୁଁ ବାବାଙ୍କର ଯେଉଁ ସେଜ ଆରତି ଥାଏ ସେଇଟା କରିନିଏ। ତ ସର୍ବପ୍ରଥମେ ଯେତିକି ବି ଫୁଲ ମୁଁ ବାବାଙ୍କୁ ଲଗେଇଥିଲି ସକାଳୁ ପୂଜା କରିବା ଟାଇମ୍ରେ ତାକୁ କାଢ଼ି ନିଏ। ତାପରେ ବାବାଙ୍କୁ ପୁଣି ଆଉ ଥରେ ଧୂପ ଦୀପ ଦେଖେଇ ନିଏ ମୁଁ। ଧୂପ ଦୀପ ଦେଖେଇ ସାରିଲା ପରେ ମୁଁ ଯାହା ବି ଭୋଗ ବନେଇଥାଏ ମୁଁ ସେଇଟା ବାବାଙ୍କ ପାଖରେ ଲଗେଇ ଦିଏ ରାତିରେ, ଯେଉଁଟାକି ଡିନର୍ ଟାଇମ୍ରେ। ତ ଆପଣ ଯାହା ବି ମନସ୍କାମନା କରିଥିବେ ସାଇବାବା ନିଶ୍ଚିନ୍ତ ଭାବରେ ସମସ୍ତଙ୍କର ଡାକ ଶୁଣନ୍ତି। ଏବଂ ବାବାଙ୍କର ବ୍ରତରେ ସେମିତି କିଛି ନିୟମାବଳୀ ନଥାଏ। ମୁଁ ଗୋଟେ ଥର ଖାଏ, ଆପଣ ଚାହିଁଲେ ସବୁ ଟାଇମ୍ ବି ମାନେ ଭୋଗ ଲଗେଇ ସାରିଲା ପରେ ଖାଇପାରିବେ। ଏବଂ ଭୋଗ ଲାଗି ସାରିଲା ପରେ ଆପଣ କିଛି କୁକୁରଙ୍କୁ କିମ୍ବା କୌଣସି ମାନେ ଲୋକଙ୍କୁ ଖାଇବା ପାଇଁ ମଧ୍ୟ ଦେଇପାରିବେ। ତ ଏଇଠି ଦେଖନ୍ତୁ, ପୁଣି ମୁଁ ଆଳତି କରିନେବି, ସେଜ ଆରତି ଯେଉଁ ତାଙ୍କର ଅଛି ସେଇଟାକୁ ପଢ଼ିକି। ରାତିରେ ମୁଁ ଭୋଗ ଲଗେଇଥିଲି ଚକୁଳି ପିଠା ଏବଂ କାବୁଲି ଚଣା। ସାଇବାବା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏହା ହିଁ ମୋର ମନସ୍କାମନା। ଏବଂ ଏଇଠି ଦେଖନ୍ତୁ, ମୋର ପୂଜା ସରିଯାଇଛି ରାତିରେ। ତାପରେ ସବୁ ପୂଜା ସରିଲା ପରେ ବାବାଙ୍କୁ ଶୋଇବା ପାଇଁ ଛାଡ଼ିଦିଏ ମୁଁ। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ସାଇବାବାଙ୍କ ପୂଜା ବିଧି, ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ।